କାଳିଆକୁ ଦୁଃଖ ଦେଇଛି କାଳିଆ ଠାକୁର। ତୋର ଷାଠିଏ ପଉଟିରେ ମନ, ମୋର ପଖାଳ କଂସାରେ ଦିନ। ଦୁଃଖ ଦିଅନ୍ତି ଏମିତି କାଳିଆ ଠାକୁର। ବାପା ଛେଉଣ୍ଡ ହେବା ମନରୁ ସରିନି, ମାର ଦୁଃଖ ପହଞ୍ଚିଛି କାଳିଆ ପାଖରେ। ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ହଜାରୀ ଗ୍ରାମରେ। କାଳିଆର ମା କର୍କଟ ରୋଗରେ ପୀଡ଼ିତ ହୋଇଛି। ଅର୍ଥ ସାଜିଛି ବାଧକ। ଯାହା ଦେଖିଲୁ, 5 ଦିନର ପଖାଳ ମାକୁ ଖାଇବାକୁ ଦେଇ ସିଏ ନିଜେ ଖାଉଥିବା ଦେଖିବାକୁ ପାଇଥିଲୁ। ସଂସାର ବୁଝିବା ପୂର୍ବରୁ ସଂସାର ବୋଝ ନିଜେ ମୁଣ୍ଡାଇଛି। ମାର ଔଷଧ ପାଇଁ କାଣି କଉଡ଼ିଟିଏ ନାହିଁ। ରୋଗ ଶଯ୍ୟାରେ ମା ଯନ୍ତ୍ରଣା ଦେଖି କାଳିଆ ଗୁମୁରି ଗୁମୁରି କାନ୍ଦୁଛି। କାଳିଆ ମନରେ କେତେ ଆଶା କି ମୋ ମାକୁ କିଏ ସାହାଯ୍ୟ କଲେ ମୋ ମା ଭଲ ହେଇଯାଆନ୍ତା, ପୁଣି ଆମ ଦୁଃଖ ସୁଖ ସଂସାର ହସି ଉଠନ୍ତା। କାଳିଆର ମା ସୁମିତ୍ରା ଲେଙ୍କା ଯାହା କହିଛନ୍ତି, 15 ଦିନ ହେଲାଣି କିଛି ଖାଇନାହାନ୍ତି। ପଇସା ଅଭାବରୁ ଚିକିତ୍ସା ମଧ୍ୟ ହୋଇପାରିଲା
କ'ଣ ହେଇଛି? କେମିତି କ'ଣ ଇଏ କରୁଛନ୍ତି? ମେଡ଼ିସିନ କ'ଣ ଖାଉଛନ୍ତି?
ମେଡ଼ିସିନ ମୁଁ ଦେଇଥିଲି, ଆଉ ମେଡ଼ିସିନ ଖାଇବାକୁ ଆଉ କରୋନା ଲେଖା ଯାଇପାରିଲିନି ଆଣିକି। ଆଉ ମେଡ଼ିସିନ କିଛି ଖାଉନି। କେବଳ ଗ୍ୟାସ୍ ହେଲେ ହଜମ ଔଷଧ ଏଇଆ ସବୁ ଖାଉଛି।
ଇଏ ଖାଉଛ, ଖିଆପିଆ କେମିତି କ'ଣ କରୁଛନ୍ତି?
ଖାଇବା ଟିକେ ଆଗରୁ ଖାଉଥିଲି, ଏଇଠି 10-15 ଦିନ ହେଲା ମୁଁ ଟୋଟାଲ ଖାଇ ହେଉନି।
ପୁଅ ପାଇଁ କ'ଣ କହିବେ?
ପୁଅ ପାଇଁ ଆଉ କ'ଣ କହିବି? ମୁଁ ତ ଏମିତିଆ ହେଲି। ପୁଅ ତ ପାଠ ସାଠ ପଢ଼ିଲାନି, କିଏ ପଢ଼ିବ, କ'ଣ କରିବ? ସ୍କୁଲ ବନ୍ଦ, କେମିତି ପଢ଼ିବ? କ'ଣ କହିବି?
କ'ଣ କହିବେ ପ୍ରଶାସନକୁ ଯେ ପୁଅକୁ ପଢ଼ିବା ପାଇଁ ବ୍ୟବସ୍ଥା କ'ଣ କରିବେ?
ବ୍ୟବସ୍ଥା ଯାହା ଯଦି କରିବେ ଭଲ ହେଲା, ମୁଁ ଆଉ କ'ଣ କରିବି?
ନାହିଁ। ଆକୁଳ ନିବେଦନରେ କହିଛନ୍ତି ଯେ ମୋ ପୁଅ କାଳିଆକୁ ଆଉ ମୋତେ ଯଦି କେହି ସାହାଯ୍ୟ କରନ୍ତି, ତେବେ ମୁଁ ଭଲ ହୋଇଯାଆନ୍ତି ଓ ମୋ ପୁଅ ପାଠ ପଢ଼ିପାରନ୍ତା। ଏହି ଅସହାୟ ମହିଳା ପାଖରେ କେହି ପ୍ରଶାସନ ଅଧିକାରୀ ପହଞ୍ଚିଛନ୍ତି ନା କେହି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଆମର ଅନୁରୋଧ, କାଳିଆ ଓ କାଳିଆ ମା ସୁମିତ୍ରା ଲେଙ୍କାଙ୍କ ନିକଟରେ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ। ଏ ଲଢ଼େଇ ଆମର ଜାରି ରହିଲା କାଳିଆ ଓ ମା ସୁମିତ୍ରା ଲେଙ୍କାଙ୍କୁ ସାହାଯ୍ୟ ପାଇଁ।
ଆପଣ ପଖାଳ ଭାତ ଦେଉଛନ୍ତି, କ'ଣ ହେଇଛି ମାର?
ମାଆଙ୍କର କ୍ୟାନ୍ସର ହେଇଛି, ଆଉ ଔଷଧ ତ ଦେଇପାରୁନି। ଆଉ ରାସନ କାର୍ଡ଼ ଯେଉଁ ଚାଉଳ ମିଳୁଛି 10 କିଲୋ ଲେଖା, 5 କିଲୋ ବିକି ଦେଉଛି, ଆଉ 5 କିଲୋ ରାନ୍ଧିକିନା ଚକଡ଼ିକିନା ଖାଉଛି ଗାଧୁଆବେଳେ ଲଙ୍କା ଆଣିକି। ଆଉ ରାତିରେ ଖାଇଦେଲା ନହେଲେ ଶୋଇପଡ଼ୁଛି।
ରାତିରେ? ମାଆଙ୍କୁ ଔଷଧ ଦେବା ପାଇଁ କିଏ ସାହାଯ୍ୟ କରୁନାହାନ୍ତି?
ନା।
କେମିତି କ'ଣ ଚଳୁଛ?
ସେମିତି ଚଳିବା ଆଉ, କେହି ତ ସାହାଯ୍ୟ କରୁନାହାନ୍ତି।
କେହି କରୁନାହାନ୍ତି। କ'ଣ କହିବେ, ମାଆଙ୍କ ସେବା କରିବା ପାଇଁ କ'ଣ କହିବେ? କ'ଣ କହିବେ? କିଏ ସାହାଯ୍ୟ କଲେ ଆପଣ ଉପକୃତ ହେବେ, କାହାକୁ ନିବେଦନ କରିବେ?
କେହି ତ କରୁନାହାନ୍ତି ସାହାଯ୍ୟ ଆଉ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।